ନମସ୍କାର ପିଲାମାନେ, ମୁଁ ତୁମର ବୀଣା ଦିଦି। ଆମର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା ସ୍କୁଲ ଟକ୍ସକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜି ମୁଁ ତୁମ ପାଇଁ ଏକ ବହୁତ ସୁନ୍ଦର ଏବଂ ମନଛୁଆଁ ଗପ ନେଇ ଆସିଛି। ଆଜିର ଗପର ନାଁ ହେଉଛି ସଚ୍ଚୋଟତାର ମିଠା ଫଳ। ଗୋଟିଏ ଗାଁରେ ମାଧବ ନାମରେ ଜଣେ ଗରିବ କାଠ କଟାଳି ରହୁଥିଲା। ସେ ବହୁତ ପରିଶ୍ରମୀ ଆଉ ସଚ୍ଚୋଟ ଥିଲା। ଦିନେ ସେ ଜଙ୍ଗଲକୁ କାଠ କାଟିବାକୁ ଯାଇଥିଲା। ନଦୀ କୂଳରେ ଥିବା ଏକ ବଡ଼ ଗଛରେ ଚଢ଼ି ସେ କାଠ କାଟୁଥିବା ସମୟରେ ହଠାତ୍ ତା ହାତରୁ କୁରାଢ଼ୀଟି ଖସି ପାଣିରେ ପଡ଼ିଗଲା। ନଦୀଟି ବହୁତ ଗଭୀର ଥିଲା। ମାଧବ କୂଳରେ ବସି କାନ୍ଦିବାକୁ ଲାଗିଲା, କାରଣ ସେଇ ଗୋଟିଏ ବୋଲି କୁରାଢ଼ୀ ହିଁ ତାର ପରିବାର ପ୍ରତିପୋଷଣର ଏକମାତ୍ର ମାଧ୍ୟମ ଥିଲା। ତାର ଆକୁଳ କାନ୍ଦ ଶୁଣି ନଦୀରୁ ଜଳଦେବତା ପ୍ରକଟ ହେଲେ। ଜଳଦେବତା ସ୍ନେହରେ ପଚାରିଲେ, "ପୁଅ, ତୁମେ କାହିଁକି କାନ୍ଦୁଛ?" ମାଧବ କାନ୍ଦି କାନ୍ଦି ସବୁ କଥା କହିଲା। ଜଳଦେବତା ପାଣି ଭିତରକୁ ଗଲେ ଏବଂ ଏକ ଚକଚକ୍ କରୁଥିବା ସୁନାର କୁରାଢ଼ୀ ନେଇ ବାହାରିଲେ। ସେ ପଚାରିଲେ, "ଏଇଟା କି ତୁମ କୁରାଢ଼ୀ?" ମାଧବ ନମ୍ରତାର ସହ କହିଲା, "ନା ଦେବତା, ଏହା ମୋର ନୁହେଁ।" ଜଳଦେବତା ପୁଣି ପାଣିକୁ ଗଲେ ଏବଂ ଏଥର ଏକ ରୂପାର କୁରାଢ଼ୀ ଆଣିଲେ। ମାଧବ ପୁଣି ମନା କଲା ଏବଂ କହିଲା, "ନା ପ୍ରଭୁ, ଏହା ମଧ୍ୟ ମୋର ନୁହେଁ।" ଶେଷରେ ଦେବତା ପାଣି ଭିତରୁ ମାଧବର ସେଇ ପୁରୁଣା କଳଙ୍କି ଲାଗିଥିବା ଲୁହା କୁରାଢ଼ୀଟି ବାହାର କଲେ। ମାଧବ ଖୁସିରେ ନାଚି ଉଠି କହିଲା, "ହଁ ଦେବତା, ଏଇଟା ହିଁ ମୋର କୁରାଢ଼ୀ।" ମାଧବର ଏହି ଅସାଧାରଣ ସଚ୍ଚୋଟତା ଦେଖି ଜଳଦେବତା ବହୁତ ପ୍ରସନ୍ନ ହେଲେ। ସେ ମାଧବକୁ ତାର ଲୁହା କୁରାଢ଼ୀ ତ ଦେଲେ, ସାଙ୍ଗରେ ସେଇ ସୁନା ଓ ରୂପାର କୁରାଢ଼ୀ ଦୁଇଟି ମଧ୍ୟ ଉପହାର ସ୍ୱରୂପ ପ୍ରଦାନ କଲେ। ମାଧବ ନିଜ ସଚ୍ଚୋଟତା ପାଇଁ ଧନୀ ହୋଇଗଲା। ତେବେ ମୋର ଆଦରର ପିଲାମାନେ, ଏହି ଗପରୁ ଆମେ କଣ ଶିଖିଲେ? ଏହି ଗପରୁ ଆମେ ଏହା ହିଁ ଶିଖିଲେ ଯେ ସଚ୍ଚୋଟତା ହିଁ ସବୁଠାରୁ ବଡ଼ ଗୁଣ। ଆମେ ଜୀବନରେ ଯେତେ ଅଭାବରେ ଥିଲେ ବି କେବେ ମିଛ କହିବା ବା ଲୋଭ କରିବା ଉଚିତ ନୁହେଁ। ଯଦି ଆମେ ସଚ୍ଚୋଟ ରହିବା, ତେବେ ଈଶ୍ୱର ଆମକୁ ନିଶ୍ଚୟ ସାହାଯ୍ୟ କରିବେ ଏବଂ ତାର ଭଲ ଫଳ ମିଳିବେ। ଆଶା କରୁଛି ବୀଣା ଦିଦିଙ୍କର ଏହି ଗପଟି ତୁମକୁ ବହୁତ ଭଲ ଲାଗିଥିବ। ଭିଡିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସହ ଶେୟାର କର ଏବଂ ଆମ ଓଡ଼ିଶା ସ୍କୁଲ ଟକ୍ସ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବନି। ପୁଣି ଦେଖା ହେବେ ଆଗାମୀ ଭିଡିଓରେ ଏକ ନୂଆ ଗପ ସହିତ। ସେ ପର୍ଯ୍ୟନ୍ତ ଭଲରେ ଥାଅ, ପାଠ ପଢ଼। ଧନ୍ୟବାଦ।